ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମମିୟ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସ ରେସଲିଂରେ ଫାଇନାଲରେ ରବି ଦହିଆ। ଏଥିସହ ଭାରତର ଆଉ ଏକ ପଦକ ପକ୍କା ହୋଇସାରିଛି। ପୁରୁଷ ଫ୍ରି ଫାଇଟ୍ 57 କେଜି ବର୍ଗରେ ରବି ଦହିଆ ସେମିଫାଇନାଲରେ ବିଜୟୀ ହୋଇଛନ୍ତି। କ୍ୱାର୍ଟର ଫାଇନାଲରେ ବୁଲଗେରିଆର ଖେଳାଳିଙ୍କୁ 14-4 ହରାଇଲେ ରବି। ସେମିରେ କାଜାଖସ୍ତାନ ନୁରିସ୍ଲାମକୁ ହରାଇଛନ୍ତି ରବି। ମୁକାବିଲାରେ ରବି ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। ହେଲେ କୁସ୍ତି ସେମିରେ ଦୀପକ ପୁନିଆ ପରାସ୍ତ ହୋଇଛନ୍ତି। ସେ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ଟୋକିଓରେ ନୂଆ ଇତିହାସ ରଚିବାକୁ ଟକ୍କର। ମହିଳା ହକି ସେମିଫାଇନାଲରେ ଭାରତ ଆର୍ଜେଣ୍ଟିନା ମୁକାବିଲା ଜାରି ରହିଛି। ଏବେ 1-1 ଗୋଲରେ ସମାନ ସ୍ଥିତିରେ ମ୍ୟାଚ୍ ରହିଛି। ଅନ୍ୟପକ୍ଷରେ 2000 ଓ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ ଜିତିବାରେ ବିଫଳ ହୋଇଥିଲା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବାର ସମ୍ଭାବନା ରହିଛି। ଟୋକିଓରେ ମହିଳା ହକି ସେମିରେ ଭାରତ ଆର୍ଜେଣ୍ଟିନା ମୁକାବିଲା ଜାରି ରହିଛି। ସେପଟେ ଏହି ମ୍ୟାଚ୍ରେ ସୁନ୍ଦରଗଡ଼ର କ୍ରୀଡ଼ାପ୍ରେମୀମାନେ ଟିଭିରେ ମ୍ୟାଚ୍ ଦେଖୁଛନ୍ତି। ଭାରତୀୟ ଟିମ୍ ପାଇଁ ଉତ୍ସାହ ବଢ଼ାଉଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ମହିଳା ବକ୍ସିଂ 69 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା। ସେମିଫାଇନାଲରେ ତୁର୍କୀର ସରମଲିନଙ୍କ ନିକଟରୁ ହାରିଯାଇଛନ୍ତି ଲଭଲିନା। ବିଶ୍ୱ ଚାମ୍ପିୟନ ବୁସେନାଜ ସହିତ ଲଢ଼ି ହାରିଲେ ଲଭଲିନା। ତୃତୀୟ ଭାରତୀୟ ଭାବେ ଲଭଲିନାକୁ ବକ୍ସିଂରେ ଅଲିମ୍ପିକ୍ ପଦକ ମିଳିଛି। 2008ରେ ବିଜେନ୍ଦର ସିଂ ଏବଂ 2012 ମ୍ୟାଚ୍ରେ ମ୍ୟାରିକମ୍ ଜିତିଥିଲେ ପଦକ। ସେପଟେ ଟୋକିଓରେ ଭାରତ ଏହା ହେଉଛି ତୃତୀୟ ପଦକ, ଯେଉଁଥିରେ ରହିଛି ଦୁଇଟି ବ୍ରୋଞ୍ଜ, ଗୋଟିଏ ରୌପ୍ୟ।
मैं आज मेडल मिला यहाँ पे, इसलिए तो खुश हूँ, लेकिन जितना मैंने सोचा था उतना नहीं हो पाया, इसके लिए थोड़ा दुखी भी हूँ। लेकिन मैं सोच रही हूँ कि नेक्स्ट टाइम में और भी मेडल लेके इंडिया का नाम रोशन करूँ। जैसे मेरा आज का ओपोनेंट बहुत स्ट्रांग थी, तो फिर मैं उसके लिए स्ट्रेटजी बनाया था कैसे खेलना है, लेकिन जैसा सोचा था वैसा नहीं हो पाया, तो उसके लिए तो हाँ थोड़ा ख़राब लग रहा है।
उम्मीद आज हम लोग यही कर रहे थे सारे, हम फाइनल तक जाएंगे और ब्रॉन्ज का कलर चेंज करेंगे, लेकिन नहीं हो पाया। कोई बात नहीं, हम लोग खुश है, सारे बॉक्सिंग फैमिली खुश है कि हमारे बॉक्सिंग में एक ब्रॉन्ज मेडल है। ओलंपिक्स फर्स्ट टाइम ओलंपिक्स खेल रहे हैं और उस हिसाब से हमारा एक ब्रॉन्ज मेडल रहा है, बहुत अच्छा।
ब्रॉन्ज मेडल तो ले आया देश के लिए, उनके लिए तो हम लोग बहुत खुशी है, लेकिन उनका जो सपना था वो गोल तक तो वो नहीं कर पाया, इसीलिए थोड़ा तो दुख होगी माता पिता का। तो भी कोई बात नहीं, हम अभी हम लोग के लिए, हम लोग का परिवार के लिए एक गौरव का दिन है आज। वो ओलंपिक जैसा एक इतना बड़ा इवेंट में खेलकर ब्रॉन्ज मेडल तक ले आया।
ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପରେ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପରେ ଶୀର୍ଷ ରହିବା ସହିତ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପରେ ଲିଜେଣ୍ଡାରୀ ଜୋହାନେସ୍ ବେଟର ସପ୍ତମ ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକରେ ଅଂଶଗ୍ରହଣ କରିଛନ୍ତି। ହେଲେ ଶିବପାଲ ସିଂ ନୈରାଶ୍ୟଜନକ ପ୍ରଦର୍ଶନ କରି ଫାଇନାଲ ରାଉଣ୍ଡରୁ ବାଦ୍ ପଡ଼ିଛନ୍ତି। ଭିଜିଲାନ୍ସ ପଞ୍ଚରେ ଯାଜପୁର ଜିଲ୍ଲା ଡ୍ରେନେଜ୍ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କୌଣସି ଏକ କାମ କରାଇଦେବା ପାଇଁ ଡ୍ରେନେଜ୍ ବିଭାଗର ଯନ୍ତ୍ରୀ ଚଣ୍ଡୀପ୍ରସାଦ ମହାପାତ୍ର ଜଣେ ବ୍ୟକ୍ତିଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ବ୍ୟକ୍ତି ଜଣକ ଏନେଇ ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଚଣ୍ଡୀପ୍ରସାଦ ମହାପାତ୍ର ବ୍ୟକ୍ତିଗତ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ।
ଓଏସ୍ଏସ୍ସିର ପୂର୍ବତନ ପିଏସ୍ ବିରଞ୍ଚି ସାହୁଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଜେରା। ବିରଞ୍ଚିଙ୍କ ଆର୍ଥିକ କାରବାର ନେଇ ଜେରା କରାଯାଇଛି। ବିରଞ୍ଚି 4 ଦିନିଆ ଭିଜିଲାନ୍ସ ରିମାଣ୍ଡ ଆଜି ଦ୍ୱିତୀୟ ଦିନ ଥିଲା। ସେପଟେ ବିରଞ୍ଚିଙ୍କ ଆର୍ଥିକ କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆର୍ଥିକ ଅନିୟମିତତା ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜଣାଇଥିଲା ଭିଜିଲାନ୍ସ। ଖୁବ୍ଶୀଘ୍ର ବିରଞ୍ଚିଙ୍କ ବିରୋଧରେ ମାମଲା ରୁଜୁ କରିପାରେ ଇଡି। ଗତକାଲି ବିରଞ୍ଚିକୁ 4 ଦିନ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି ସାହୁ। ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଭିଜିଲାନ୍ସ ଜବତ କରିଛି।
ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ମନି ଲଣ୍ଡରିଂ କଥା ଦେଖିବେ।
ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ। ନାଇଁ, ସେ ନାଇଁ, ଷ୍ଟାର୍ଟ ହେଲା ଆଜି।
ଅଗଷ୍ଟ 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ କେବଳ ଶେଷ ବର୍ଷ ପିଲାଙ୍କ ପାଇଁ ଖୋଲିବ। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଅନଲାଇନରେ ପଢ଼ାଯାଇଥିଲେ ବି ପୁଣି ଥରେ ଶ୍ରେଣୀରେ ପାଠ ପଢ଼ାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାନିଟାଇଜିଂ, ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନା ପାଇଁ ଦୀର୍ଘଦିନ ହେଲା ବନ୍ଦ ରହିଛି ବୈଷୟିକ ଶିକ୍ଷାନୁଷ୍ଠାନ। ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ରାଜ୍ୟରେ କରୋନା ସଂକ୍ରମଣ ହାର କମିବା ପରେ ସରକାର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପେଟ୍ରୋଲ ଢାଳି ସ୍ୱାମୀ ଜଳାଇଦେଲା। ମହିଳାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ସାନ ଆର୍ଯ୍ୟପଲ୍ଲୀ ଗାଁରେ ଘଟିଛି ଏହି ବର୍ବରତାକାଣ୍ଡ। ଗ୍ରାମର ବି ମୁକୁଡୁ ଓ ସ୍ତ୍ରୀ ବି ଆରାମଙ୍କ ମଧ୍ୟରେ ଝଗଡ଼ା ହେବାରୁ ଆରାମଙ୍କ ତାଙ୍କ ବାପଘରେ ରହୁଥିଲେ। ବି ଆରାମ ଆଜି ସକାଳୁ କାମ କରିବାକୁ ଯାଉଥିବା ବେଳେ ଗାନ୍ଧୀ ଛକ ନିକଟରେ ସ୍ୱାମୀ ବି ମୁକୁଡୁ ତାଙ୍କ ସହ ଝଗଡ଼ା କରିଥିଲେ। ପରେ ପେଟ୍ରୋଲ ଢାଳି ଆରାମଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଆରାମଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସାନ ଆର୍ଯ୍ୟପଲ୍ଲୀ ପୋଲିସ ସ୍ୱାମୀ ବି ମୁକୁଡୁକୁ କାବୁ କରିବା ସହିତ ଥାନାରେ ଅଟକ ରଖିଛି। ବି ଆରାମଙ୍କ 3ଟି ଛୋଟ ଛୋଟ ପିଲା ଥିବା ସୂଚନା ରହିଛି। ପୁରୀ ବ୍ରହ୍ମଗିରି ଥାନା ପଞ୍ଚଗୋଛିଆ ଗୋଡ଼ସାହିରେ ହତ୍ୟାକାଣ୍ଡ। ପତ୍ନୀ ମାଳତୀଙ୍କ ହତ୍ୟା ଅଭିଯୋଗରେ ସ୍ୱାମୀ ପ୍ରଭାକର ଦେ ଅଟକ। ମାଳତୀଙ୍କ ବାପଘର 12 ବର୍ଷ ଝିଅ ଆଣିଲେ ହତ୍ୟା ଅଭିଯୋଗ। ବଡ଼ ଭାଇଙ୍କ ମୃତ୍ୟୁ ପରେ ଭାଉଜ ମାଳତୀଙ୍କୁ ବିବାହ କରିଥିଲେ ପ୍ରଭାକର। ଗତକାଲି ବିଳମ୍ବିତ ରାତିରେ ଏକ ଘଟଣା ଘଟିଛି। ବ୍ରହ୍ମପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ପୋଲିସକୁ ବଡ଼ ସଫଳତା। କଟକ ସହରରେ ଛିନତାଇ କରୁଥିବା ଦୁଇଟି ଗ୍ୟାଙ୍ଗକୁ ଧରିଛି କମିଶନର ପୋଲିସ। ଚୌଦ୍ୱାର ଥାନା ପୋଲିସ 7 ଜଣଙ୍କୁ, ଚାଳିଗଞ୍ଜ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଛିନତାଇ କରୁଥିବା ମୋଟ 11 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ବିପୁଳ ପରିମାଣ ସୁନା ଗହଣା ମଧ୍ୟ ଜବତ କରିଛି ପୋଲିସ। ସେମାନଙ୍କଠାରୁ 168 ଗ୍ରାମର ସୁନା ଗହଣା, 20ଟି ମୋବାଇଲ ଫୋନ୍ ଜବତ କରାଯାଇଛି। କଟକ କମିଶନର ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇଟି ଗ୍ୟାଙ୍ଗ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ମାମଲା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ କରୁଛି ମେନଲି ଚେନ୍ ସ୍ନାଚିଂ और ये ବର୍ଗଲରୀ, ये ସବୁ କେସେସ୍ ଏମାନେ କରୁଛନ୍ତି। ଗୋପୀ ଉପରେ ମଧୁପଟନା, କଟକ ସଦର, କଣ୍ଡରପୁର, ଜଗତସିଂହପୁର, ବିରିଡ଼ି, ଚାଉଲିଆଗଞ୍ଜ ବିଭିନ୍ନ ଥାନାରେ 14ଟି କେସ୍ ଅଛି। ମିଲ୍ଲୁ ଉପରେ ମଧ୍ୟ ଚାଉଲିଆଗଞ୍ଜ, ବିରିଡ଼ି, ଜଗତସିଂହପୁର ସବୁ ଥାନାରେ 8ଟି କେସ୍ ଅଛି। ପିଣ୍ଟୁ ଉପରେ 6ଟି କେସ୍ ଅଛି और ଲିଟୁ ଉପରେ 5 କେସ୍ ଅଛି। ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବେଙ୍ଗଲ ଆଉ ମଙ୍ଗଳସୂତ୍ର और ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ 2ଟା ଫୋନ୍ ସିଜ୍ ହେଇଛି। ଏମାନେ ପ୍ରୋଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ। ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି और जो जो ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ।
କଟକ ଏସ୍ସିବି ମେଡିକାଲ ଆସିଛି ରୋଗୀ ଅବହେଳା କରାଯାଇଥିବା ଅଭିଯୋଗ। ରୋଗୀ ମୃତ୍ୟୁକୁ ଦେଖାଯାଇଛି ଉତ୍ତେଜନା। ଗତକାଲି ବଡ଼ ମେଡିକାଲ କୋଭିଡ ୱାର୍ଡରେ ପାଇଖାନାରେ ପଡ଼ି ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ପରମହଂସପୁର ଗ୍ରାମ ପଞ୍ଚାୟତର ରାଜହଂସ ଗାଁର 73 ବର୍ଷୀୟ ଧ୍ରୁବଚରଣ ବେହେରା। ସେ କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। ତେବେ ରୋଗୀ ପ୍ରତି ଅବହେଳା କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ମଙ୍ଗଳାବାଗ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସେପଟେ ଏହି ଘଟଣାରେ ତଦନ୍ତ ଆରମ୍ଭ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
ଲାଟ୍ରିନ୍ ଯାଇଥିଲେ ପରିସ୍ରା କରିବାକୁ, ଲାଟ୍ରିନ୍ ଭିତରେ ପଡ଼ିକି ପୁରା ପାଣି ଫାଣି ହେଇକି ପୁରା ସେନ୍ସଲେସ୍ ଅବସ୍ଥାରେ ଥିଲେ। ଭଉଣୀ ନିଜେ ଆଉ ପେସେଣ୍ଟର ଜଣ ଷ୍ଟାଫ୍ ଯାଇକି ବାପାଙ୍କୁ ଆମର ଲାଟ୍ରିନ୍ ଭିତରୁ ଉଠେଇ ଷ୍ଟ୍ରେଚର ଦେହରେ ନେଇକି ଆସିଥିଲେ। ଏଠି ଆଜ୍ଞା ମେଡ଼ିକାଲରେ ପେସେଣ୍ଟମାନଙ୍କର ବହୁତ ଅବହେଳା ହେଉଛି, ଡକ୍ଟରମାନେ ଅବହେଳା କରୁଛନ୍ତି, ଆଉ ଆମର ଷ୍ଟାଫ୍ ଯେତିକି ଅଛନ୍ତି ତାଙ୍କର ଅବହେଳା କରୁଛନ୍ତି।
ତ ବର୍ତ୍ତମାନ ଅବିକା ମଙ୍ଗଳାବାଗ ପୋଲିସ ତାକୁ ଇନକ୍ୱାରି କରିବ ଏବଂ ତାର ଡେଡ଼୍ ବଡ଼ି ଯେଉଁ ଅଛି ତାର ପୋଷ୍ଟମର୍ଟମ୍ କରିବ। ତା ଛଡ଼ା ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ବର୍ତ୍ତମାନ DCH 2ର ଯିଏ ହେଡ଼୍ ଅଛନ୍ତି ଡକ୍ଟର ଥାଟୋଇ, ତାଙ୍କୁ ଗୋଟେ ଚିଠି କରିଛନ୍ତି ଯେ ସିଏ ତାଙ୍କ ନିଜର ଇନକ୍ୱାରି ରିପୋର୍ଟ ଦେବେ। ତାଙ୍କର ବାପା ଯାଇଥିଲେ ବାଥରୁମକୁ, ବାଥରୁମ୍ ଭିତରେ ତାଙ୍କର ଡେଥ୍ ହେଇଗଲା, ସେଥିପାଇଁ ସେ ଆଲିଗେସନ୍ କରିଛନ୍ତି। ତ ବର୍ତ୍ତମାନ ଏଇଟା ଇନକ୍ୱାରି ପରେ ଏକ୍ଜାକ୍ଟ ଆପଣ ଜାଣିପାରିବେ।
2022 ଜୁନ୍ ସୁଦ୍ଧା ସରିବ ଲୋୟର ସୁକତେଲ ଡ୍ୟାମ୍ ଏବଂ ସ୍ପିଲୱେ କାମ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବଲାଙ୍ଗୀର ଜିଲ୍ଲାର 24ଟି ହାଇସ୍କୁଲର ରୂପରେଖା ପରିବର୍ତ୍ତନ ହେବ। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀର ବାଇପାସ୍ ପାଇଁ ଜମି ଅଧିଗ୍ରହଣ ଶୀଘ୍ର ସାରିବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5T ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହ ଜଳସମ୍ପଦ ସଚିବ ଅନୁ ଗର୍ଗ ଓ ଏନ୍ଏଚ୍ଏମ୍ ସଚିବ ଶାଲିନୀ ପଣ୍ଡିତ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ। ତୁଷରା ଏୟାର ଷ୍ଟ୍ରିପ୍ରେ ପ୍ରଥମେ ଓହ୍ଲାଇବା ପରେ ଦେଓଗାଁ ପଞ୍ଚାୟତ ସମିତି ସ୍କୁଲକୁ ଯାଇଥିଲେ। ସେଠି ମୋ ସ୍କୁଲ ଯୋଜନାରେ ହୋଇଥିବା କାର୍ଯ୍ୟ ଦେଖିଥିଲେ। ସେଠାରୁ ବଲାଙ୍ଗୀର ସହରର ପିପି ଏକାଡେମୀ ସ୍କୁଲ ଓ ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଯାଇ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। ସେଠାରୁ ମେଡିକାଲ କଲେଜ ନିକଟରେ ପ୍ରସ୍ତାବିତ ହସ୍ପିଟାଲ ଏବଂ ପଥରଚେପା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଉଚ୍ଚସ୍ତରୀୟ ଟିମ୍ ମୁରୁଗବେଡ଼ା ସ୍ଥିତ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବୁଲି ଦେଖିଥିଲେ। 2.5 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଟ୍ରାନ୍ସଫର୍ମେସନ୍ କାମ ସବୁ ଚାଲିଛି, ତାକୁ ଆମେ ଦେଖିଲୁ। ତାପରେ ପିପି ଏକାଡେମୀ ଯେଉଁ ଅଛି ବଲାଙ୍ଗୀର ଟାଉନରେ, ତା ସ୍କୁଲର ମଧ୍ୟ ସବୁ ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, specially smart classroom, e library, ICT lab ଏସବୁ ଦେଖିଲୁ। ବିଭିନ୍ନ ଫ୍ୟାସିଲିଟି ସବୁ ଦେଖିଲୁ। ବହୁତ ଜୋରସୋରରେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କମ୍ପ୍ଲିଟ୍ ହେବ ଏବଂ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇବେ। ତାପରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ କାମ ଚାଲିଛି, ତାକୁ ଆମେ ରିଭ୍ୟୁ କଲୁ। ଅକ୍ସିଜେନ୍ ପ୍ଲାଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 2ଟା ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି ଏବଂ ବହୁତ ଫାଷ୍ଟ କାମ ଚାଲିଛି। ଆମେ ଭାବୁଛୁ ୱିଦିନ୍ 1 ମନ୍ଥ ଭିତରେ ସେ କାମ ମଧ୍ୟ କମ୍ପ୍ଲିଟ୍ ହେବ ଏବଂ ଯେଉଁ ଅକ୍ସିଜେନ୍ ପ୍ରୋବ୍ଲେମ୍ ଥିଲା ସେଟା ସବୁଦିନ ପାଇଁ ସମାଧାନ ହେବ। ତାପରେ ମେଡ଼ିକାଲ କଲେଜରେ ଆମର 650 ବେଡ଼୍ର ଯେଉଁ ହସ୍ପିଟାଲ କାମ ଚାଲିଛି, ସେଇଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତାକୁ ଡିସାଇଡ଼୍ କରାହେଇଛି ଡିସେମ୍ବର 2022 ଭିତରେ, ପ୍ରାୟ ଦେଢ଼ ବର୍ଷ ଭିତରେ ହସ୍ପିଟାଲ ମେଡ଼ିକାଲ କଲେଜର ଇଣ୍ଡିପେଣ୍ଡେଣ୍ଟ ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ନର୍ସିଂ ହଷ୍ଟେଲ ଏବଂ ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ସବୁ ଅଛି ସେ ସବୁ କମ୍ପ୍ଲିଟ୍ କରାଯିବ।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ରେଞ୍ଜ ଗୌଡ଼ିଆବାହାଡ଼ି ଗ୍ରାମରେ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର ହୋଇଛନ୍ତି। ଗୁରୁତର ବୃଦ୍ଧା 81 ବର୍ଷୀୟ ସାକ୍ଷୀ ମହାନ୍ତି। ଆଜି ସକାଳେ ସାକ୍ଷୀ ଶୌଚ ପାଇଁ ଘର ପଛପଟକୁ ଯାଇଥିଲେ। ସେଠାରେ ସେ ଦୁଇଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣ ଶିକାର ହେବା ପରେ ସେ ପାଟି କରିଥିଲେ। ପାଟି ଶୁଣି ପରିବାର ଲୋକେ ସେଠାକୁ ଯିବା ମାତ୍ରେ ଭାଲୁ ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜ୍ୟରେ କୋଭିଡ ମୁକାବିଲା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲହର ହେଉଛି ମହାମାରୀର ଏକ ସ୍ୱାଭାବିକ ପ୍ରକ୍ରିୟା। କୋଭିଡରେ ଯେଉଁ ଲହର ଆସିଲେ ବି ସର୍ଭେଲାନ୍ସ ଜାରି ରହିବା ଉଚିତ। ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ଏବେ ଦୈନିକ 60ରୁ 70 ହଜାର ଲୋକଙ୍କ ନମୁନା ପରୀକ୍ଷା କରାଯାଉଛି। ଟେଷ୍ଟ ତ୍ୱରାନ୍ୱିତ କରିବାକୁ 14ଟି ସ୍ଥାନରେ ଲାବୋରେଟୋରୀ କରାଯିବ। ଟେଷ୍ଟ କରିବାକୁ ଆସିପାରୁନଥିବା ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ନେଇ ସୂଚନା ଦେଇଛନ୍ତି ବିଜୟ।
ଥାର୍ଡ ୱେଭ୍ ପାଇଁ ଆମର କ'ଣ ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି। ଆ ପାଇଁ ଦୁଇଟି ଜିନିଷ, ଗୋଟେ ହେଲା ଆମର କେମିତି ଚିହ୍ନିବା, ସର୍ଭେଲାନ୍ସ କାମ ଜାରି ରଖିବା। ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏଇ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍, ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ as per availability of the vaccine। 3 number ଜିନିଷ ହେଲା, ଏଇ ଯୋଉ ଥାର୍ଡ ୱେଭ୍ଟା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେରଳର ଡାଟା ଆସିନି, କୋଉ ଡିଫରେଣ୍ଟ ଏଜ୍ ଗ୍ରୁପର, ବହୁତ ସର୍ଟ ଟାଇମ୍, କୋଉ ଏଜ୍ ଗ୍ରୁପର ଲୋକମାନଙ୍କୁ ଏଇଟା ଏଫେକ୍ଟ କରୁଛି। ଯେହେତୁ ଗୋଟେ ଭବିଷ୍ୟତବାଣୀ ଅଛି ଏକ୍ସପର୍ଟ ମାନଙ୍କର, ଯେହେତୁ ପେଡିଆଟ୍ରିକ୍ ଆଡୋଲେସେଣ୍ଟ ଲୋକମାନଙ୍କର ଏଫେକ୍ଟ ୟା ଦେହରେ ବେଶୀ ହବ, ତା ପାଇଁ ଆମର ଏଡିସନାଲ ଯାହା ଟ୍ରେନିଂ ଦେବା କଥା, ଯାହା ଇକ୍ୱିପମେଣ୍ଟ କରିବା କଥା, ସେ ବ୍ୟବସ୍ଥା।
କାହିଁକି କମୁନାହିଁ ସଂକ୍ରମଣ? ଫୋକସ୍ରେ କଟକ, ଭୁବନେଶ୍ୱର। ସବୁ ପଦକ୍ଷେପ ପରେ ବି କଟକ, ଭୁବନେଶ୍ୱରରେ କମୁନାହିଁ ସଂକ୍ରମଣ। ତେଣୁ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି DMET CBK Mohanty. Testing, tracking ଓ ଟ୍ରେସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଅଧିକ ସଂକ୍ରମିତ ଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଉଛି। କୋଭିଡ ଲକ୍ଷଣ ଥିବା ଲୋକଙ୍କୁ ବର୍ତ୍ତମାନ ଟ୍ରାଭେଲ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କେହି ଲୁଚିଛୁପି ଆସୁଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ପଦକ୍ଷେପ ନିଆଯାଉଛି। ପ୍ରତି ସପ୍ତାହରେ ଏସ୍ଏସ୍ଙ୍କ ଅଧ୍ୟକ୍ଷତାରେ ରାଜ୍ୟରେ ଟେଷ୍ଟିଂକୁ ସମୀକ୍ଷା କରାଯାଉଛି। ପୂର୍ବ ସପ୍ତାହରେ କେତେ ଟେଷ୍ଟିଂ ହୋଇଛି, କ'ଣ ସ୍ଥିତି ରହିଛି, ତାର ରିଭ୍ୟୁ କରାଯାଏ। ସ୍ଥିତିକୁ ସମୀକ୍ଷା କରିବା ପରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆରଟିପିସିଆର ଟେଷ୍ଟ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି।
କିନ୍ତୁ ଗୁରୁତ୍ୱ ଦିଆଯାଉଛି, ପ୍ରଥମରୁ ଦିଆଯାଉଥିଲା, ବର୍ତ୍ତମାନ ଦିଆଯାଉଛି, ଭବିଷ୍ୟତରେ ବି ଦିଆଯିବ ଯେତେ ଦିନ ଯାଏ ପାଣ୍ଡେମିକ୍ ଅନଗୋଇଂ ଥିବ। ଅନେକ ଜିଲ୍ଲାରେ ମାନେ ସିଙ୍ଗଲ ଡିଜିଟ୍କୁ ଆସିଲାଣି, ଯୋଉଠି ଅଧିକା ଅଛି ସେଠି ଅଧିକା ଫୋକସ୍ ତ ଦେବା ଦରକାର, ଆମେ ଦିଆଯାଉଛି। ଅଧିକା ଫୋକସ୍ ମାନେ କ'ଣ? ଆମର ତ main strategy to trace, test and treat. ଯେଉଁମାନେ ସିମ୍ପଟୋମାଟିକ୍ ଅଛି ସେମାନେ they are not allowed, they are advised not to move. ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପଚିକି ଚାଲି ଆସୁଥିବ ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ବି ସଂକ୍ରମଣ ସଂଖ୍ୟା ମାସେ 2 ମାସ ତଳେ ଯାହା ଥିଲା ବର୍ତ୍ତମାନ ସେତିକି ଅଛି କି ତାଠୁ ଯଥେଷ୍ଟ କମ୍ ଅଛି। ଆଉ ଡେଲ୍ଟା ତ ବର୍ତ୍ତମାନ 80-90% ରହିଛି, ସେଟା ରହିଛି।
ରାଜ୍ୟରେ ଦିନକର ଆଉ 1315 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 762, ସ୍ଥାନୀୟ ଅଞ୍ଚଳରୁ 553 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତ ସଂଖ୍ୟା 9,82,181କୁ ବୃଦ୍ଧି ପାଇଛି। 13,872 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 198, ଯାଜପୁରରୁ 89, ପୁରୀରୁ 67, ମୟୂରଭଞ୍ଜରୁ 62, ଜଗତସିଂହପୁରରୁ 53, ଅନୁଗୁଳରୁ 52, ଭଦ୍ରକରୁ 49, ବାଲେଶ୍ୱରରୁ 43, କେନ୍ଦ୍ରାପଡ଼ାରୁ 28, ନୟାଗଡ଼ରୁ 25, ସମ୍ବଲପୁରରୁ 23 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 18, କଟକରେ 10 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ସେପରି ପୁରୀରେ 9, ମୟୂରଭଞ୍ଜରେ 6, ଅନୁଗୁଳରେ 5, ଯାଜପୁର ଓ ଝାରସୁଗୁଡ଼ାରେ 3 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ବଲାଙ୍ଗୀର, ଭଦ୍ରକ, ନୟାଗଡ଼ରେ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରେ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଦେଶରେ 24 ଘଣ୍ଟାରେ କରୋନା ନେଲା 562 ଜଣଙ୍କ ଜୀବନ, ଆଉ କରୋନା ମୃତ୍ୟୁ ସଂଖ୍ୟା 4,25,757କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 42,625 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ଅଧିକ ଚିନ୍ତାଜନକ ସ୍ଥିତି ରହିଛି କେରଳରେ, ଯେଉଁଠି ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 23,676 ଜଣ ନୂଆ ସଂକ୍ରମିତ। ସର୍ବାଧିକ ପ୍ରଭାବିତ ରାଜ୍ୟଙ୍କ ତାଲିକା ରହିଛି କେରଳ ତଳକୁ ରହିଛି ମହାରାଷ୍ଟ୍ର, ଯେଉଁଠି 6005 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତାମିଲନାଡୁରେ 1908, କର୍ଣ୍ଣାଟକରେ 1674, ଆନ୍ଧ୍ରପ୍ରଦେଶରେ 1546 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ଦେଶରୁ ବାହାରିଥିବା ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏହି 5ଟି ରାଜ୍ୟରୁ 82% ମାମଲା ସାମ୍ନାକୁ ଆସିଛି। କେବଳ କେରଳରୁ ଅଛନ୍ତି 55%ରୁ ଅଧିକ ସଂକ୍ରମିତ। ମୃତକଙ୍କ ସଂଖ୍ୟା କହିଲେ ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 177 ଜଣ ପ୍ରାଣ ହରାଇଥିବା ବେଳେ କେରଳରେ 148 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ 4,10,353 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 48,52,46,570 ଡୋଜ୍ ଟିକାକରଣ କରାଯାଇଛି। କମିଲା ଭକ୍ତ ଭଗବାନଙ୍କ ମଧ୍ୟରେ ଦୂରତା। ଆଜିଠୁ ଖୋଲିଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ରାଜ୍ୟରେ ଧୀରେ ଧୀରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ପାଳନ କରି ମା ବିରଜା ମନ୍ଦିର ଖୋଲାଯାଇଛି। ଉଭୟ ସେବାୟତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବେ। ମାଙ୍କ ନିକଟରେ ଭୋଗ ଲଗାଇ ପାରିବେ ନାହିଁ। ମାଙ୍କ ବେଢ଼ା ପରିକ୍ରମା, ବିବାହ କାର୍ଯ୍ୟକୁ ବାରଣ କରାଯାଇଛି। ମନ୍ଦିର ଖୋଲିବା ପରେ ବେଶ୍ ଖୁସି ହୋଇଛନ୍ତି ଭକ୍ତ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଉଭୟ ପୁରୁଷ ମହିଳା ଶ୍ରଦ୍ଧାଳୁ ଧାଡ଼ିରେ ଆସି ମାଙ୍କ ଚଣ୍ଡୀ ମଣ୍ଡପରୁ ବିରଜାଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ଶ୍ରୀମନ୍ଦିର ଖୋଲିବା ନେଇ ହେବାକୁ ଥିବା ସାମାନ୍ୟ ବୈଠକ ବାତିଲ। ଭର୍ଚୁଆଲ ବୈଠକକୁ ବାତିଲ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଆଜି ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ନୀଳାଦ୍ରି ଭକ୍ତ ନିବାସରେ ହେବ ଆଲୋଚନା। ଅନଲକରେ ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଦର୍ଶନ କରିବାର ବ୍ୟବସ୍ଥା ରହିଥିଲା, ସେହି ନିୟମାବଳୀ ଅନୁସାରେ ଭକ୍ତ ଦର୍ଶନ କରିପାରିବେ। ଶୁଣିଲାନି ପ୍ରଶାସନ, ଯାତାୟାତ ସମସ୍ୟା ଦୂର କରିବାକୁ ନିଜେ ବ୍ରିଜ୍ ନିର୍ମାଣ କଲେ ଗ୍ରାମବାସୀ। ବଲାଙ୍ଗୀର ଟିଟିଲାଗଡ଼ ବ୍ଲକ ମଉଳପଡ଼ା ଗ୍ରାମ ପଞ୍ଚାୟତର କୁଟାର କେନ୍ଦ୍ର ଗ୍ରାମବାସୀଙ୍କ ପ୍ରୟାସ ଏବେ ଚର୍ଚ୍ଚାରେ। ସେପଟେ ଏନେଇ ଖବର ପାଇବା ପରେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ଇଏ ହେଉଛି ବଲାଙ୍ଗୀର ଟିଟିଲାଗଡ଼ ବ୍ଲକ କୁଟୁରାକେନ୍ଦ ଗାଁର ଦୃଶ୍ୟ। ଏହି ଗାଁକୁ ପହଞ୍ଚିବାକୁ ହେଲେ ବଣ ଜଙ୍ଗଲ, ପାହାଡ଼ ଚଟାଣ, ଆବଡ଼ା ଖାବଡ଼ା ରାସ୍ତା ଦେଇ ଗତି କରିବାକୁ ହୁଏ। ପୁଣି ରାସ୍ତାରେ ତିନିଟି ନାଳ। ବର୍ଷା ଅଧିକ ହେଲେ ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ବାରମ୍ବାର ନିବେଦନ ପରେ ବି ପ୍ରଶାସନ ପଦକ୍ଷେପ ନେଲାନି। ବାଧ୍ୟ ହୋଇ ନିଜ ସମସ୍ୟା ଦୂର କରିବାକୁ ପ୍ରୟାସ ଆରମ୍ଭ କଲେ ଲୋକେ। ନିର୍ମାଣ କରିଛନ୍ତି ଏହି କାଠ ପୋଲ।
ମେନ୍ ବାଟଟା ହଉଛେ ଆମର ଇଟା ଏଖା। ଏଟା ଗାଁ ବାଲେ ସବୁ ମିଶିକରି ଏଇଟା ସବୁ ବନାଲୁ ଏଇ ଖରା ଏଇ ବର୍ଷା ଦିନେ ଯିବା ଆସବାର୍ ଲାଗି।
ଯିବା ଆସବା ଲାଗି ଆଜ୍ଞା, ଏଇ ନାଲଟା ଦିମୁହାଣ ନାଲ ଆଜ୍ଞା, ଇନା ବହୁତ 5 ଫୁଟ ଯାଏ ପାଣି ବସି 6 ମାସ ତକ୍। ଆର୍ ଯିବାର ଆଇବାର୍ ଲାଗି ହେଲେ ବହୁତ ଅସୁବିଧା ହେସି। ହେଥିର୍ଲାଗି କାଠର ପୋଲଟେ ନିର୍ମାଣ କରିଛୁ।
ଗାଁରେ 200ରୁ ଅଧିକ ଲୋକ ବସବାସ କରନ୍ତି। ଅଭିଯୋଗ ହେଉଛି, ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମିଳେ, ହେଲେ ନିର୍ବାଚନ ପରେ ମଧ୍ୟ ସ୍ଥିତିରେ ସୁଧାର ଆସେନି। ଅନ୍ୟ ଉପାୟ ନ ପାଇ କାଠ ପୋଲ ନିର୍ମାଣ କରିବାକୁ ବାଧ୍ୟ ହୋଇଛନ୍ତି ଗାଁ ଲୋକେ। ସେପଟେ ଏନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହେବା ପରେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଗାଁର ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଶୀଘ୍ର ମାଟିର ମାନ ପରୀକ୍ଷା ସହ ଡିପିଆର ପ୍ରସ୍ତୁତ କରାଯିବ। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପୋଲ ନିର୍ମାଣ କରାଯିବ ବୋଲି ଟିଟିଲାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମେ କର୍ମୁ ନେ, ତମେ ଆଶା ଛାଣି ଦିଅ, ଆମକେ ଭୋଟ ଦିଅ ବୋଲି।
ଆର୍ ଭୋଟ ସରିଗଲେ?
ଭୋଟ ସରିଗଲେ ଆର୍ କାହାକେ କେନ୍ ପଚରାଏ? ନି ପଚରାବାନେ, କଥା ଫୁନ୍ ନି ହେବାନେ।
ବର୍ତ୍ତମାନ ଆମେ ତିନୋଟି ପୋଲର ଏଇ ଅତି ଶୀଘ୍ର ତିନୋଟି ପୋଲର ସର୍ଭେ ଇନଭେଷ୍ଟିଗେସନ୍ ସାରିକି, ସଏଲ୍ ସବସଏଲ୍ ଏକ୍ସପ୍ଲୋରେସନ୍ ସାରିକି ଆମେ ସବମିଟ୍ କରିବୁ ପ୍ରପୋଜାଲଟା। ପ୍ରପୋଜାଲ ହେଲେ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ହେବ। ଏଇଟା ଆପ୍ରୁଭାଲ୍ ହେବ WDC ଫଣ୍ଡିଂରେ ଏ ତିନିଟାଙ୍କ ପୋଲ ହେବ।
ପୋଲ ନିର୍ମାଣ ନେଇ ପ୍ରତିଶ୍ରୁତି ମିଳିଲା, ଅପେକ୍ଷା ସମସ୍ୟାର ସମାଧାନ କେବେ ହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 17 ଆରମ୍ଭ ହେଉଛି ଟି20 ବିଶ୍ୱକପ୍ କ୍ରିକେଟ୍। ଏଥିପାଇଁ କ୍ରୀଡ଼ାସୂଚୀ ଘୋଷଣା କରିଛି ଆଇସିସି। ଆଉ ଅକ୍ଟୋବର 24ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଉଭୟ ଟିମ୍ ଏଥର ଗୋଟିଏ ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ସ୍ଥାନ ପାଇଛନ୍ତି ଉଭୟ ଭାରତ ଏବଂ ପାକିସ୍ତାନ। କରୋନା ପାଇଁ ଭାରତ ବଦଳରେ ଓମାନ ୟୁରେ ଏଥର ଖେଳାଯାଉଛି ଟି20 ବିଶ୍ୱକପ୍। ଅକ୍ଟୋବର 17ରୁ ନଭେମ୍ବର 14 ପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ଖେଳାଯିବ। ପ୍ରଥମେ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲା ହେବ, ପରେ 12 ଟିମ୍କୁ ନେଇ ମୁଖ୍ୟ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18 ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହା ନାଁ ହେଉଛି ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।